ସ୍ୱାଧୀନତାର 75 ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ହୋଇଛି। ସଂସଦ ଭବନର ହୁଲିଆ ବଦଳି ଯାଇଛି। ଏସବୁ ଭିତରେ ଗୋଟିଏ ପ୍ରଶ୍ନ, କାହିଁକି ନୂଆ ସଂସଦ ଭବନର ଆବଶ୍ୟକତା ପଡ଼ିଲା? ଅନେକ ବର୍ଷ ପୁରୁଣା ଏହି ସଂସଦ ଭବନର ଷ୍ଟାବିଲିଟିକୁ ନେଇ ପ୍ରଶ୍ନ ଉଠୁଥିଲା। କାଉନସିଲ ହାଉସ୍ ନିର୍ମାଣ ହେବା ସମୟରେ କଳ୍ପନା କରାଯାଇନଥିଲା ଯେ ଏଠାରେ ଏତେ ବଡ଼ ଲୋକତନ୍ତ୍ର ପରିଚାଳନା କରାଯିବ।
सबका साथ,
ସାଂସଦଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ସ୍ଥାନର ଅଭାବ ଦେଖାଦେଇଥିଲା।
अनेक ऐतिहासिक निर्णय।
ସେହିପରି ଏହି ସୌଧରେ ପାଣି ସପ୍ଲାଇ, ଡ୍ରେନ୍, ଏସି, ସିସିଟିଭି ଓ ଅଡିଓ ଭିଜୁଆଲ ସିଷ୍ଟମ ଯୋଡ଼ାଗଲା। ଏହା ପୂର୍ବ ଯୋଜନା ଅଧୀନରେ ନଥିଲା। ଫଳରେ ଏଥିଯୋଗୁଁ ଅନେକ କ୍ଷତିଗ୍ରସ୍ତ ହୋଇଛି। ପୁରୁଣା ସଂସଦର କମ୍ୟୁନିକେସନ ଇନଫ୍ରାଷ୍ଟ୍ରକ୍ଚର ପୁରୁଣା ହୋଇଯାଇଥିଲା। ଫଳରେ ତାକୁ ଆଧୁନିକ କରିବାର ଆବଶ୍ୟକତା ଥିଲା। ଯେତେବେଳେ କାଉନସିଲ ହାଉସ୍ ନିର୍ମିତ ହେଲା, ସେତେବେଳେ ଦିଲ୍ଲୀ ସିସ୍ମିକ୍ ଜୋନ୍ 2ରେ ଥିଲା। କିନ୍ତୁ ଏବେ ଦେଶର ରାଜଧାନୀ ସିସ୍ମିକ୍ ଜୋନ୍ 4ରେ ଅଛି। ଫଳରେ ଭୂମିକମ୍ପର ଆଶଙ୍କା ଅଛି। ତେଣୁ ନୂଆ ସଂସଦ ଭବନ ନିର୍ମାଣ କରିବା ଜରୁରୀ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାସ ଯୋଗୁଁ ନୂଆ ଭବନ ସମ୍ଭବ ହୋଇପାରିଲା। ତେବେ ଏହି ସଂସଦରେ ଅଛି ଅତ୍ୟାଧୁନିକ ସୁବିଧା। ଏଥିରେ ପ୍ରବେଶ ପାଇଁ ଛଅଟି ଫାଟକ ନିର୍ମାଣ କରାଯାଇଛି। ପ୍ରଥମ ତିନିଟି ଦ୍ୱାରରେ ଘୋଡ଼ା, ହାତୀ ଓ ଗରୁଡ଼ ମୂର୍ତ୍ତି ଅଛି। ହିନ୍ଦୀରେ ସେମାନଙ୍କୁ ଜିଆନ ଦ୍ୱାର, ଶକ୍ତି ଦ୍ୱାର ଓ କର୍ମଦ୍ୱାର ନାମରେ ନାମିତ କରାଯାଇଛି। ଉପରାଷ୍ଟ୍ରପତି, ବାଚସ୍ପତି ଏବଂ ପ୍ରଧାନମନ୍ତ୍ରୀ ଏହି ପ୍ରବେଶ ଦ୍ୱାର ବ୍ୟବହାର କରିବେ। ପ୍ରତ୍ୟେକ ଫାଟକରେ ସ୍ଥାପିତ ଚମତ୍କାର ପଶୁ ପ୍ରତିମୂର୍ତ୍ତିର ସାଂସ୍କୃତିକ ମହତ୍ତ୍ୱକୁ ଦର୍ଶାଇ ଏକ ସ୍କ୍ରିପ୍ଟ ମଧ୍ୟ ଅଛି। ଏହି ସ୍କ୍ରିପ୍ଟରେ ପଶୁମାନଙ୍କ ମହତ୍ତ୍ୱ ଦର୍ଶାଯାଇଛି। ନୂଆ ସଂସଦ ଭବନର ଆକାର ହେଉଛି 64,500 ବର୍ଗମିଟର। ନୂଆ ସଂସଦ ଭବନର ପରମାୟୁ 150 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଏଥିରେ 150% ଅଧିକ ସାଂସଦ ବସିପାରିବେ। ଅହମ୍ମଦାବାଦର ଏଚ୍ସିପି ଏହାର ଡିଜାଇନ୍ କରିଥିବା ବେଳେ ଆର୍କିଟେକ୍ଟ ବିମଳ ପଟେଲ ଏହାର ପ୍ଲାନିଂ ଓ ମ୍ୟାନେଜମେଣ୍ଟ କରିଥିଲେ। ଟାଟା ପ୍ରୋଜେକ୍ଟସ୍ ଲିମିଟେଡ୍ ଦ୍ୱାରା ବର୍ତ୍ତମାନର ସଂସଦ ଭବନ ପାର୍ଶ୍ୱରେ ଏହାର ନିର୍ମାଣ କରାଯାଇଛି। ସେହିପରି ନୂତନ ଭବନରେ ଷ୍ଟେଟ୍ ଅଫ୍ ଆର୍ଟ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ପ୍ରତ୍ୟେକ ଭୋଟିଂ ପାଇଁ ବାୟୋମେଟ୍ରିକ୍ ବ୍ୟବସ୍ଥା କରାଯାଇଛି। ଡିଜିଟାଲ ଲାଙ୍ଗୁଏଜ ଇଣ୍ଟରପ୍ରିଟେସନ ବା ଟ୍ରାନ୍ସଲେସନ ବ୍ୟବସ୍ଥା କରାଯାଇଛି। ପ୍ରତିଧ୍ୱନି ଶୁଣା ନଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ନୂଆ ସଂସଦ ପାଇଁ ଖର୍ଚ୍ଚ ହୋଇଛି 970 କୋଟି ଟଙ୍କା। ଏହା ବ୍ୟତୀତ ଏଠାରେ ଅଛି multiple committee room, dining area, ଆଧୁନିକ ପାର୍କିଂ ବ୍ୟବସ୍ଥା। ତେବେ ନୂଆ ସଂସଦ ଭବନରେ କାର୍ଯ୍ୟାରମ୍ଭ ହେବା ପରେ ପୁରୁଣା ସଂସଦକୁ ଭାଙ୍ଗି ଦିଆଯିବନି। ଏଠାରେ ସଂସଦର କେତେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିସହ ପ୍ରତ୍ନତାତ୍ତ୍ୱିକ ସମ୍ପତ୍ତି ଭାବେ ଏହାକୁ ବ୍ୟବହାର କରାଯିବ। Bureau report, news 18 Odia.